ଗ୍ରୀଷ୍ମ ପ୍ରବାହ ପାଇଁ ଆଜି 7ଟି ଜିଲ୍ଲାରେ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 5 ଜିଲ୍ଲା ପାଇଁ ଜାରି କରାଗଲା ସତର୍କତା। 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। କୃଷ୍ଣ ପ୍ରତିହାରୀଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତ ଚିହ୍ନଟ। ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଲେ ଏସ୍ପି। କହିଲେ, ବ୍ୟକ୍ତିଗତ ଶତ୍ରୁତା, ଜମିଜମା ଓ ଗୁଣସିଂହାରୀ ହତ୍ୟା ଘଟଣାକୁ ନେଇ ଚାଲିଛି ତଦନ୍ତ। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ସ୍ୱତନ୍ତ୍ର ଟିମ୍। ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ହେବ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସକାଳ 9ଟାରୁ ଆରମ୍ଭ ହେବ ଏକ୍ଜାମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପ୍ରତିକ୍ରିୟା ରଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, କେନ୍ଦ୍ରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସମ୍ଭାଳିଛନ୍ତି ଧର୍ମେନ୍ଦ୍ର, ତାଙ୍କଠାରୁ ପାଆନ୍ତି ପ୍ରେରଣା। ଦଳରେ କୌଣସି ପଦପଦବୀ ପାଇଁ ଆଶା ନଥିବା କହିଲେ ଅପରାଜିତା। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୁବନେଶ୍ୱରରେ ବିଜେପି ପାଇଁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀଙ୍କ ସହ ସାଂସଦ ଓ ରାଜ୍ୟ ସଭାପତି। ସେପଟେ ଖଣ୍ଡଗିରି ଅଞ୍ଚଳରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ବାଇକ୍ ରାଲି। 22 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଅନ୍ତର୍ଜାତୀୟ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ମାନିଲାନି ମସ୍କୋ। ରାଜଧାନୀ କିଭ୍ ଉପରେ ପୁଟିନ ସେନାର ମିଜାଇଲ ମାଡ଼। ସାଧାରଣ ଲୋକ ରହୁଥିବା 16 ମହଲା କୋଠା ଉପରେ ପଡ଼ିଥିବା ୟୁକ୍ରେନ୍ର ଦାବି। ଆମେରିକାକୁ ଅସ୍ତ୍ର ମାଗିଲେ ଜେଲେନ୍ସ୍କି। ବରଗଡ଼ରେ ସାର କଳାବଜାରୀକୁ ନେଇ ଚାଷୀଙ୍କ ପ୍ରତିବାଦ। ବରଗଡ଼ ସମ୍ବଲପୁର ଜାତୀୟ ରାଜପଥ ଅବରୋଧ। ଚଢ଼ା ଦରରେ ବିକ୍ରି ହେଉଛି ସାର। ପୋଲିସ ହେଫାଜତରେ ନକଲି ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଗିରଫ କଲା ପୋଲିସ। ଏକାଧିକ ତଥ୍ୟ ଜାଣିବା ପାଇଁ ସବୁ ମେଟ୍ରିମୋନିଆଲ ସାଇଟ୍କୁ ଚିଠି ଲେଖିଛି ପୋଲିସ।